ବେଆଇନ ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା, ଭାଙ୍ଗିଲେ ମଦ ବୋତଲ। ଗଜପତି ଜିଲ୍ଲା ଅଡ଼ବା ଥାନା ରାଇପଙ୍କା ଗାଁର ଘଟଣା। ଦୀର୍ଘଦିନ ହେବ କିଛି ଅସାଧୁ ବ୍ୟବସାୟୀ ଗାଁରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ଗାଁର ମହିଳା ସଂଘ ସଦସ୍ୟା ଏକତ୍ରିତ ହୋଇ ଏହାକୁ ବିରୋଧ କରିବା ସହ ମଦ ବିକ୍ରି ବନ୍ଦ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ମହିଳାମାନେ ଏକତ୍ରିତ ହୋଇ ମଦ ବେପାରୀଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ବୋତଲ ଜବତ କରି ରାଜରାସ୍ତାରେ ଭାଙ୍ଗିଥିଲେ। ଏନେଇ ଉଭୟ ପକ୍ଷଙ୍କ ଭିତରେ କିଛି ସମୟ ଠେଲାପେଲା ହୋଇଥିଲା। ଖବର ପାଇ ଅଡ଼ବା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା।
ନିଶ୍ଚୟ ଆଜ୍ଞା, ଆଗରୁ ଆମେ ଅବକାରୀ ବିଭାଗ ଆମର ଆରକ୍ଷୀ ଅଧିକାରୀଙ୍କୁ ଆମେ ଚିଠି ଦେଇଥିଲୁ। ସେ ମଧ୍ୟ କାହିଁ ଶୁଣିବା ପାଇଲୁ କି ସେ ଆସିକିନା ଆଦାୟ କରି ନେଉଛନ୍ତି। ଆମ ଯୋଉ ହୋମଗାର୍ଡ IS ଯିଏ ଅଛନ୍ତି ସେମାନେ ସହଯୋଗ କରୁଛନ୍ତି। ସେଇଥିପାଇଁ ଆମେ ଚିଠି ଦେଲୁ। ସେ ସହଯୋଗ ନ କରିବାରୁ ବାଧ୍ୟ ହେଇକି ମା ମାନେ ଆଉ ଆସିକିନା ଘର ଘର ପଶିକି ଏଇଟା ବାହାର କଲୁ ଆଜ୍ଞା।
ପଞ୍ଚାୟତ ଅଛି, ସବୁ ଅଛି, ମେନ୍ ରୋଡରେ ଅଛୁ ସାର୍। ପିଲାର ଗୋଟେ ପଢାପଢି ନାହିଁ, କିଛି ନାହିଁ। ଗାଁର ସମସ୍ତେ ମଦ ପାଣି ପିଇକି ମରି ଯାଇଛନ୍ତି, ସମସ୍ତେ ବିଧବା ନ ହେଇଛୁ ସାର୍। ଆମେ କଣ କରିବୁ ଏବେ କୁହନ୍ତୁ ସାର୍? ସେଟା ଆମେ ରାଲି କଲେ ଭୁଲ କି ସାର୍ ଆମର? କୁହନ୍ତୁ ସାର୍। ଏବେ ଯଦି ଆମର ଭୁଲ ହଉଛି, ଆମର ଯେତିକି ବିଧବା ମା ମାନଙ୍କୁ ତାଙ୍କୁ ପୋଷନ୍ତୁ, ଯିଏ ଯିଏ ମଦ ବିକୁଛନ୍ତି ତାଙ୍କ ଘରେ ନେଇକି ପୋଷନ୍ତୁ, ଚାକର ରୁହନ୍ତୁ କି ଯାହା ବି କରନ୍ତୁ, ଆମେ ଜାଣିନୁ ସାର୍ ଏଟା।
ମଦ ବିରୋଧକୁ ଯିବା କାରଣ ଆଜ୍ଞା, ମୋ ଘରର କଥା ମୁଁ କହୁଛି। ଆମର ଗୋଟେ ବୋଲି ଭାଇ ଥିଲା। ଏଇ ମଦ ପିଇକି ହିଁ ମୋର ଭାଇର ଡେଥ୍ ହେଇଛି। ଏବେ ଆପଣ ଦେଖିପାରିବେ ତାଙ୍କର ଛୁଆ, ଦେଖନ୍ତୁ କେଡ଼ିକି କେଡ଼ିକି ଛୁଆ ହେଇଛନ୍ତି, ଦେଖନ୍ତୁ ତାଙ୍କର 6ଟା ଛୁଆ। ମୋର ଗୋଟେ ବୋଲିକି ଭାଇ ମଦ ପିଇକି ହିଁ ତାଙ୍କର ଡେଥ୍ ହେଲା। ଆମେ ଦି ଭଉଣୀ, ଆମେ ପୁରା ଅନାଥ ହେଇଗଲୁ।